ପ୍ରସିଦ୍ଧ ଲେଖକ ତଥା ପ୍ରବନ୍ଧକ ବିଜୟ ନାୟକଙ୍କ ପ୍ରବନ୍ଧ ସଂକଳନ କଳ୍ପନାର ବାସ୍ତବତା ଲୋକାର୍ପିତ ହୋଇଛି। ନୂଆଦିଲ୍ଲୀ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆଠାରେ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଜୟ ନାୟକ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ପ୍ରେସ୍ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରବନ୍ଧ, ସ୍ତମ୍ଭ, କବିତା, ଉପନ୍ୟାସ, ସମ୍ପାଦନା, ସମକାଳୀନ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ବେଶ୍ ଦକ୍ଷତା ରହିଛି। ପ୍ରବନ୍ଧ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ ଲେଖିକା ପ୍ରତିଭା ରାୟ, କବି ଅମରେନ୍ଦ୍ର ଖଟୁଆ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆଜି ଅଭିଭୂତ ହେଇଛି, ବିଶେଷ କରି ଏତେ ସଂଖ୍ୟାରେ ଏଠି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଯୋଗଦାନ କରିବେ ବୋଲି ମୁଁ ଆଶା କରୁନଥିଲି, ସେମାନେ ସମସ୍ତେ ଆସିଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏଇଟା ହେଉଛି ଚତୁର୍ଥ ପ୍ରବନ୍ଧ ସଂକଳନ। ମୁଁ ଗଳ୍ପ, ପ୍ରବନ୍ଧ ଉଭୟ ଲେଖୁଛି, ଲେଖିବି। ପତ୍ରପତ୍ରିକାରେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି।